ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ରହସ୍ୟ ୱାର୍ଲଡ ଓଡ଼ିଆକୁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଦୁନିଆ କେଉଁଠାରେ ଶେଷ ହୋଇଛି କିମ୍ବା ଦୁନିଆ କେଉଁଠି ସରିଛି। ଦୁନିଆର ଶେଷ ତ କାହାକୁ ଜଣା ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଏକ ରାସ୍ତା ଅଛି ଯାହା ଦୁନିଆର ଶେଷ ରାସ୍ତା ଭାବେ ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଏହି ରାସ୍ତା ଦୁନିଆର ଶେଷ ରାସ୍ତା। ଏହି ରାସ୍ତାର ନାମ ହେଉଛି E69। ଆପଣ ପୂର୍ବରୁ ଏହି ରାସ୍ତା ବିଷୟରେ କ୍ୱଚିତ୍ ଶୁଣିଥିବେ, କିନ୍ତୁ E69 ରାସ୍ତା ଦୁନିଆର ଶେଷ ରାସ୍ତା ବୋଲି ବିବେଚନା କରାଯାଏ। E69 ହେଉଛି ଏକ ରାଜପଥ ଯାହାର ଲମ୍ବ ପ୍ରାୟ 14 କିଲୋମିଟର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ରାଜପଥର ଏପରି ଅନେକ ସ୍ଥାନ ଅଛି ଯେଉଁଠାରେ ଏକୁଟିଆ ବୁଲିବା ଏବଂ ଗାଡ଼ି ଚଳାଇବା ନିଷେଧ। ତେବେ ଆସନ୍ତୁ ଜାଣିବା ଯାହାକୁ ଦୁନିଆର ଶେଷ ରାସ୍ତା କୁହାଯାଏ। ଏହି ଶେଷ ରାସ୍ତା E69କୁ ଯିବାକୁ ହେଲେ ଆପଣଙ୍କୁ ନର୍ଥ ପୋଲକୁ ଯିବାକୁ ପଡ଼ିବ। ଆମେମାନେ ଜାଣିଛନ୍ତି ନର୍ଥ ପୋଲ ପୃଥିବୀର ସୁଦୂର ଅଞ୍ଚଳ, ଅର୍ଥାତ୍ ଉତ୍ତର ଧ୍ରୁବଠାରେ ଅଛି। ଏହି ଜାଗାରେ ପୃଥିବୀ ତା'ର ଅକ୍ଷପଥରେ ଘୂର୍ଣ୍ଣନ କରେ। ଏହି ଜାଗାରେ ନରୱେ ନାମକ ଏକ ଦେଶ ଅଛି। ସବୁଠାରୁ ଚମତ୍କାର କଥା ହେଉଛି ଏହି ନରୱେର ସେଇ ଶେଷ ସଡ଼କ ଅଛି ଯେଉଁଠି ଦୁନିଆ ଶେଷ ହୋଇଯାଇଛି। ଏଠାରୁ ଆଗକୁ ଯିବା ପାଇଁ ଆଉ ରାସ୍ତା ନାହିଁ। ଏଠାରେ କେବଳ ବରଫ ଓ ସମୁଦ୍ର ଦେଖିବାକୁ ମିଳେ। ଦୁନିଆରେ ଶେଷ ସଡ଼କ ହୋଇଥିବାରୁ ଏଠାକୁ ଲୋକମାନେ ଆସିବାକୁ ପସନ୍ଦ କରନ୍ତି। ଲୋକମାନେ ଦେଖିବାକୁ ଚାହାନ୍ତି ଦୁନିଆର ଶେଷ ରାସ୍ତା କେମିତି ଦେଖାଯାଏ। କିନ୍ତୁ ଏଠାକୁ ଯିବା କିମ୍ବା ଡ୍ରାଇଭିଂ କରିବା ଉପରେ ରୋକ ଲଗାଯାଇଛି। ଯଦି ଆପଣ ଏଠାକୁ ଯିବାକୁ ଚାହାନ୍ତି, ତାହେଲେ ଆପଣଙ୍କୁ ଗ୍ରୁପରେ ଯିବାକୁ ହେବ, ଅର୍ଥାତ୍ ମେଳି ବାନ୍ଧିକି ଯିବାକୁ ହେବ। ଯେମିତି ମାଉଣ୍ଟ ଏଭରେଷ୍ଟ ଉପରେ କିଛି ପର୍ବତାରୋହୀ ମେଳି ବାନ୍ଧିକି ଯାଆନ୍ତି, ଠିକ୍ ସେହିପରି ନରୱେରେ କେବଳ ବରଫ ଥିବାରୁ ଲୋକ ଏଠାରେ ରାସ୍ତା ଭୁଲି ଯାଆନ୍ତି। ଅତ୍ୟଧିକ ଥଣ୍ଡା କାରଣରୁ ଥରେ ଲୋକ ଏଠାରେ ହଜିଗଲେ ଫେରିବା ମୁସ୍କିଲ ହୋଇଯାଏ। E69 ଏମିତି ଏକ ହାଇୱେ, ଏହି ରାସ୍ତାରେ କେହି ବି ଏକୁଟିଆ ଯାଇନାହାନ୍ତି। 1930 ମସିହା ପର୍ଯ୍ୟନ୍ତ ଏଠାରେ କୌଣସି ଲୋକ ବାହାରକୁ ଯାଇ କିଛି କାମ କରୁନଥିଲେ। ଲୋକେ ଏଠାରେ ମାଛ ଉପରେ ନିର୍ଭର କରୁଥିଲେ। 1934 ମସିହା ପରେ ଏଠାରେ ଲୋକଙ୍କର ଯାତାୟାତ ବଢ଼ିଲା ଆଉ ପର୍ଯ୍ୟଟନର ସମ୍ଭାବନା ବହୁତ ବଢ଼ିଗଲା। ଏଠାକୁ ଆସି ଲୋକ ଏକ ହଜିଯାଇଥିବା ଦୁନିଆ ଭଳି ଅନୁଭବ କରନ୍ତି। ଏଠାକୁ ଆସି ସୂର୍ଯ୍ୟାସ୍ତ ଦେଖିବାର ମଜା ଗୋଟେ ଅଲଗା ପ୍ରକାର। ଏହି ଜାଗା ନର୍ଥ ପୋଲରେ ଥିବାରୁ ଏଠାରେ ଗରମ ଦିନରେ ସୂର୍ଯ୍ୟାସ୍ତ ହୁଏନି କିମ୍ବା ଥଣ୍ଡା ଦିନରେ ସୂର୍ଯ୍ୟ ଉଦୟ ହୁଏନି। ଲୋକମାନେ ଏଠାରେ 6 ମାସ ଅନ୍ଧାରରେ ଆଉ 6 ମାସ ଆଲୁଅରେ ରୁହନ୍ତି। ଗରମ ଦିନରେ ଏଠାରେ ତାପମାତ୍ରା 0 ଡିଗ୍ରୀ ସେଲସିୟସ୍ ଏବଂ ଶୀତ ଦିନରେ -45 ସେଲସିୟସ୍ ତାପମାତ୍ରା ରହିଥାଏ। କିନ୍ତୁ ଅଧିକ ଶୀତରେ ମଧ୍ୟ ଲୋକ ବୁଲିବାକୁ ଆସନ୍ତି। ଆପଣ ଜାଣନ୍ତି ଆମ ଦୁନିଆ ଠାରୁ ନର୍ଥ ପୋଲ୍ କେତେ ଅଲଗା? କେତେବେଳେ ଗଭୀର ନୀଳ ଆକାଶରେ ତ କେତେବେଳେ ସବୁଜ ତ ପୁଣି କେତେବେଳେ ନାରଙ୍ଗୀ ଦେଖାଯାଏ। ଏକ ରଙ୍ଗୀନ ଦୁନିଆ ଭଳି ଦେଖାଯାଏ। ଏଗୁଡ଼ିକୁ ପୋଲାର ଲାଇଟ୍ ମଧ୍ୟ କୁହାଯାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।